ଦ୍ୱାଦଶ ବାର୍ଷିକ ରଜ ମହୋତ୍ସବ। ଦୋଳି ପାଖକୁ ଯାଇ ବର୍ତ୍ତମାନ ଦୋଳି ଗୁଡ଼ିକ ବନ୍ଦ ରହିବ। ସ୍ୱାଗତ କରୁଛୁ ମାତୃମଣ୍ଡଳୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ଯାଉଛନ୍ତି, ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆପଣମାନଙ୍କୁ ପ୍ରଣାମ ନିବେଦନ କରି ଆପଣମାନଙ୍କୁ।
ଆଜି ହେଉଛି ରଜ, ପହିଲି ରଜ। ଏଇ ଆମ ଗାଁରେ ଏ ପ୍ରତିବର୍ଷ ରଜ ହୁଏ। ଏଇଟା 12 ବର୍ଷ ହେଲା। ମଝିରେ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତେଣୁ ଏଇ ବର୍ଷ ମାନେ ରଜ ମାହୋଲରେ ଯେମିତି ସୁସ୍ଥ ପରିବେଶ ଭଳି ଆମ ରଜ ସେଲିବ୍ରେଟ୍ ହେଉଛି। ବିଭିନ୍ନ ପ୍ରକାର ଦୋଳି ବି ହେଇଛି ଆଉ ସାଂସ୍କୃତିକ କଳା, ରାତିରେ ନାଚ, ଦିନରେ ଖେଳ କୃତି ସବୁ ହେବ। ସେଥିରେ ଯେଉଁମାନେ ଅଧିକାର କରିବେ ସେମାନଙ୍କୁ ପ୍ରାଇଜ୍ ବି ବ୍ୟବସ୍ଥା ଅଛି ଆଉ ସେଲିବ୍ରିଟି ବି ଆସୁଛନ୍ତି। ତେଣୁକରି ଆମ ଏଇ ମାହୋଲକୁ ସମସ୍ତେ ଏନ୍ଜୟ କରିବାକୁ ସମସ୍ତଙ୍କୁ ଅନୁରୋଧ।
ଏଇଠିକି ଆସିକି ବହୁତ ଖୁସି ଲାଗୁଛି ଆଉ ଏଇପାଳି ବହୁତ ଭଲ ଡେକୋରେସନ୍ କରିଛନ୍ତି। ଆଉ 2 ବର୍ଷ ହେବ କଟକଣା ଲାଗି, କରୋନା କଟକଣା ଲାଗି ବନ୍ଦ ଥିଲା, ବଟ୍ ଏଇପାଳି ବହୁତ ଭଲ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଗାଁର ପରିବେଶଟା ଯେହେତୁ ଆହୁରି ଆଟ୍ରାକ୍ଟିଭ୍ କରୁଛି ଆମକୁ।
ଏଇଠି ରଜ ବହୁତ ଧୁମଧାମରେ ପାଳନ କରାଯାଏ। 2 ବର୍ଷ ହେଲା ରଜ ପାଳନ କରାଯାଏନି। ଏଇ ବର୍ଷ ବହୁତ ଧୁମଧାମରେ ହେଉଛି, ସଜସାଜ ହେଉଛି ଭଲ। ଆଉ ଆମେ ତ ଫୁଲ୍ 3 ଦିନ ବହୁତ ଏନ୍ଜୟ ମସ୍ତି କରିବୁ। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ ଆଉ ଏନ୍ଜୟ କରିବେ ଆଉ କେମିତି ହେଉଛି ଆମ ଗାଁରେ।
ଚଳିତ ବର୍ଷ ଦ୍ୱାଦଶତମ ରଜ ମହୋତ୍ସବ ଆଳତୁମା କାମାକ୍ଷାନଗରରେ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ରଜ ପାଳନ କରାଯାଉଛି। ଆଜିଠାରୁ 3 ଦିନ ବ୍ୟାପୀ ରଜ ପାଳନ କରାଯାଉଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ଆମ ଏ ରଜ ମହୋତ୍ସବ କମିଟି ତରଫରୁ ବନ୍ଦ କରାଯାଇଥିଲା ସବୁ କାର୍ଯ୍ୟକ୍ରମ। ଚଳିତ ବର୍ଷ ଯେଉଁଭଳି ଭାବେ ଉତ୍ସାହ ରହିଛି ପିଲାମାନଙ୍କର, ଜନସାଧାରଣଙ୍କର, ନିଶ୍ଚିତ ଭାବେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ଯେଉଁଭଳି ଭାବେ କାମାକ୍ଷାନଗର ଗଣପର୍ବ ରୂପେ ପରିଚିତ ହେଉଛି, ଚଳିତ ବର୍ଷ ମଧ୍ୟ ଆହୁରି ଅତି ଧୁମଧାମରେ ପାଳନ ହେବ, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ମିଳିଛି, ଆମର ବିଭିନ୍ନ ପ୍ରକାର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଡ୍ୟାନ୍ସ ଗ୍ରୁପ୍ ଏବଂ ଚଳିତ ବର୍ଷ ନୂତନ ଭାବେ କାର୍ଯ୍ୟକ୍ରମ ହେଉଛି ଗୋଟେ ଡ୍ୟାନ୍ସ ଗ୍ରୁପ୍ କମ୍ପିଟିସନ୍। ସବୁ ରାଜ୍ୟ ଭିତରୁ ସବୁ ଜିଲ୍ଲା ଏଥିରେ ସ୍ଥାନ ପାଉଛନ୍ତି ଏବଂ ବିଭିନ୍ନ ପ୍ରକାର ରାଣୀ, ରଜରାଣୀ ପ୍ରତିଯୋଗିତା ଏବଂ କୁମାରୀମାନଙ୍କର ବହୁ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସବୁ ଏଇଭଳି ଭାବେ ଯେଉଁ ସମାରୋହ ଭାବେ ଆମ ଚଳିତ ବର୍ଷ ଏଠାରେ ପାଳନ ହେଉଛି, ତାହା ନିଶ୍ଚିତ ଭାବେ ଗୋଟେ ଆଗକୁ ଏ ଗଣପର୍ବ ଆହୁରି ବଢ଼ିବ କାମାକ୍ଷାନଗର ଅଞ୍ଚଳବାସୀ।
ଆଜି ଏଇଟା ଉଦ୍ଘାଟନ ମହୋତ୍ସବ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ବହୁତ ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଆୟୋଜନ ହେଇଛି। ଆଉ ଓଡ଼ିଆ ଆମର ଯେଉଁ ପର୍ବପର୍ବାଣୀ, ପରମ୍ପରା ଏସବୁକୁ ବଜାୟ ରଖିବାରେ ଏ ଗାଁର ଭୂମିକା ସବୁବେଳେ ରହିଛି ଆଳୁତୁମା ଗାଁର। ଆଉ ନିଶ୍ଚିତ ଭାବରେ ଏହି ପର୍ବ ଯେଭଳି ଭାବରେ ପରିବେଶ ଅଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଉଛି। ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବେ। ଯଦିଓ ଏଇଠି ଆମର ସେମିତି କିଛି କେସେସ୍ ନାହିଁ, ତଥାପି ଆମେ ପ୍ରିକସନ୍ସ ସବୁବେଳେ ନେଇ ଚାଲିବା ଆଉ ଭଲ ଭାବରେ ଏକ ଉତ୍ସବକୁ ଭଲ ଭାବରେ ଆୟୋଜନ ଯେଉଁ କରାହେଇଛି, ଏକୁ 3 ଦିନ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ଏଇଟା ଚାଲୁ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି।
ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଅଲରେଡ଼ି ମୁଁ କହିସାରିଛି, ଦେଇ ବି ସାରିଛି ଆଉ ସମସ୍ତଙ୍କୁ ଆଉଥରେ ଆପଣଙ୍କ ମାଧ୍ୟମରେ ଦେଉଛି।